ଅସହ୍ୟ ହେଲା ପ୍ରେମିକର ନିର୍ଯ୍ୟାତନା। ଯେତେ ବୁଝେଇଲେ ବି ଶୁଣିଲାନି। ପ୍ରେମିକା ଲାଇଭ୍ ଭିଡିଓ କରି ଓଢ଼ଣୀ ଲଗାଇ ଝୁଲି ପଡ଼ିଲା। ଦେଖି ହେବ ନାହିଁ କେଇ ମୁହୂର୍ତ୍ତର ସେହି ଛଟପଟ ଦୃଶ୍ୟ। ଭାଇରାଲ ହେବାରେ ଲାଗିଛି ଭିଡିଓ। ଦିନକୁ ଦିନ ବଢୁଥିଲା ପ୍ରେମିକର ଯନ୍ତ୍ରଣା। ଅଶ୍ଳୀଳ ମେସେଜ, ତା ସାଙ୍ଗକୁ ଧମକ। ଆଉ ସହି ହେଲା ନାହିଁ। ଏହି ମେସେଜ ସବୁ ଏତେ ଅଶ୍ଳୀଳ ଯେ ଏହାକୁ ଦେଖାଇବା ମଧ୍ୟ ଅସମ୍ଭବ। ଯୁବକଙ୍କ ନିର୍ଯ୍ୟାତନା ଏତେ ବଢ଼ିଗଲା ଯେ ବଞ୍ଚିବା ତୁଚ୍ଛ ହୋଇଗଲା। ଶେଷରେ ପଲଙ୍କ ବାଡ଼ାରେ ଓଢ଼ଣୀ ଲଗାଇ ପ୍ରେମିକା ଶେଷ କରିଦେଲେ ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ଆସିଛି। ଏକମାତ୍ର ଝିଅ ଚାଲିଯିବା ପରେ ଦିନ ରାତି ଫଟୋକୁ ଧରି ଝୁରୁଛନ୍ତି ବାପା ମା, ଆଉ ନ୍ୟାୟ ପାଇଁ ଦାବି କରୁଛନ୍ତି।
ସେଇଦିନ ସୁଇସାଇଡ଼୍ କଲା ପରେ ଆମେ ତାକୁ ଉଠେଇକି ନେଇକି ମେଡ଼ିକାଲରେ ତାକୁ ପହଞ୍ଚେଇଲୁ। ମେଡ଼ିକାଲରେ ତାକୁ ମୃତ ଘୋଷଣା କଲେ। କିନ୍ତୁ ତାପରେ ଆସିଲା ପରେ ଆମେ ଦେଖିଲୁ ଯେ ତାର ଗୋଟେ ମୋବାଇଲ ଅଛି, ଯେଉଁଟାକି ସେ ସେଥିରେ ମେସେଜ ଦେଇଛି, ଯେଉଁ ମେସେଜ କି ଆମେ ବି କେହି ବି ପଢ଼ିବା ଲାୟକ ନୁହେଁ। ଏମିତି ଏତେ କଦର୍ଯ୍ୟ କରିକି ଯାଇକି ଯେଉଁ ମେସେଜରେ, ସେଇ ମେସେଜ ମାଧ୍ୟମରେ ସେଇ ପିଲା ପ୍ରଶାନ୍ତ ସ୍ୱାଇଁ, ଯାଇକି ଅଭିରାମ ସ୍ୱାଇଁର ପୁଅ, ବୋଡ଼ପାଟଣା ତାଙ୍କ ଘର, ତା ସହିତ ପ୍ରେମ ଜନିତ ଜଡ଼ିତ ଥିଲା। ଆଉ ସେଇ ଏମିତି ଭାବରେ କଦର୍ଯ୍ୟ ମେସେଜ କରିଛି, ଯେଉଁ ମେସେଜ ସେ ସହ୍ୟ ନ କରିପାରି ମରିଛି, ଆତ୍ମହତ୍ୟା କରିଛି। ତେଣୁ ତାକୁ ଦଣ୍ଡ ମିଳିବା ଦରକାର, ତାକୁ ସଶ୍ରମ ଦଣ୍ଡ। ଯାଇକି ମୋ ଝିଅ ମରିଛି ଯାହା ପାଇଁ, ତାକୁ ବି ସେ ମୃତ୍ୟୁଦଣ୍ଡ ଦରକାର। ମୋର କିଛି ନୁହେଁ, ମୋର ନ୍ୟାୟ ଦରକାର, ମୃତ୍ୟୁଦଣ୍ଡ ହିଁ ଦରକାର।
ମୋର ଗୋଟିଏ ବୋଲି ଝିଅ ଥିଲା। ସିଏ ଏମିତି ଏତେ କଦର୍ଯ୍ୟ ଇଏ କଲେ ପିଲା। ସେ ପିଲା ଟର୍ଚର ସହିପାରିଲାନି ମୋ ଝିଅ। ସେ ପିଲା ବହୁତ ଟର୍ଚର କଲା ତାକୁ। ତାକୁ ନ୍ୟାୟ ଦିଅ, ମୋ ଝିଅକୁ ନ୍ୟାୟ ଦିଅ।
ଯୁବତୀ ନବମ ଶ୍ରେଣୀରୁ ପ୍ରଶାନ୍ତଙ୍କୁ ଦେଇ ବସିଥିଲେ ମନ। ଯୁକ୍ତ 3 ସାରି ଯୁବତୀ ଏବେ ସିଟି ପଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କକୁ ଯୁବତୀଙ୍କ ପରିବାର ମଧ୍ୟ ଗ୍ରହଣ କରିନେଇଥିଲେ ଆଉ ବିବାହ ପାଇଁ ରାଜି ଥିଲେ। ଶେଷରେ ଏମିତି ହେବ ବୋଲି କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ମୃତ ଯୁବତୀଙ୍କ ମୋବାଇଲ ଫୋନକୁ ବାରମ୍ବାର ମେସେଜ କରି ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଥିବା କୁହାଯାଉଛି। ଏହି ଆତ୍ମହତ୍ୟାର ଲାଇଭ୍ ଭିଡିଓ ଭାଇରାଲ ହେଉଥିଲେ ମଧ୍ୟ ଏହା ଏତେ ହୃଦୟ ବିଦାରକ ଯେ ଏହାକୁ ଦେଖାଇବା ସମ୍ଭବ ନୁହେଁ।
ମେସେଜ କରିକି ଛୁଆକୁ ପୁରା ଟର୍ଚର ଯେ ହ୍ୟାରାସମେଣ୍ଟ ଏମିତି କରିଛି, ମାନସିକ ହ୍ୟାରାସମେଣ୍ଟ ସହିତ ଆମର ସେକ୍ସୁଆଲ ହ୍ୟାରାସମେଣ୍ଟ କହିଲେ ବି କମ୍ ହେବନି। ମେସେଜରେ ଲେଖିଛି, ତୁ ତୋ ବାପ ଘରକୁ ଯାଇପାରିବୁନି, ବାହା ହେଲା ପରେ ମୁଁ ଯାହା କହିବି ତୁ ସେଇଆ କରିବୁ, ତତେ ମୁଁ ଯେଉଁଠି ତୁ କ'ଣ ଏବେ ମୋ ଇସାରାରେ ନାଚିବୁ, ତତେ ମୁଁ ମେସେଜ କରୁଛି ତୁ କାହିଁକି ଦେଖୁନୁ, ମୁଁ କଲ୍ କରୁଛି ତୁ କାହିଁକି ଉଠଉନୁ, ଏଇଭଳିଆ ତାକୁ ମେସେଜରେ ସବୁ କରିଛି ଚାଟ। ଆଉ ଇଏ ବହୁତ ଥର ତାକୁ ଭାଷା ଯେ କଣ୍ଟିନ୍ୟୁ କହି ଚାଲିଛି, ଏତେ ମାନେ ଅପଭାଷା। ଇଏ ଝିଅ ଆମର ସବୁବେଳେ ହାତ ଯୋଡ଼ିକି ଇମୋଜି ଦ୍ୱାରା କହିଛି, ମୋତେ ଏମିତି କୁହନି, ମୁଁ ତୁମକୁ ହାତ ଯୋଡ଼ିଛି, ମୁଁ ଏ କଥା ସହିପାରୁନି। ସେଇଟା ନଚେଇବା ପାଇଁ ଆଜି ମୋ ଝିଅ ମରିଛି, ମୋ ଭାଇ ଝିଅ ମରିଛି, ମୋ ଝିଅ ଆମ ସାହି ପଡ଼ିଶାରେ ଆଉ କେଉଁ ଝିଅ କାହିଁକି ମରିବନି? ସେ ପିଲା ହେଉଛି ଗୋଟେ ନଷ୍ଟ ଚରିତ୍ର ପିଲା।
ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ସ୍ଥାନୀୟ ଆଗରପଡ଼ା ଥାନା ଓ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଶ୍ଳୀଳ ମେସେଜର ସ୍କ୍ରିନସଟ୍ ଦାଖଲ କରି ଜଣାଇଥିଲେ ବି ଏଯାଏଁ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ତ ଦିଗକୁ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା କହିଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ଯେ ଆଗରପଡ଼ା ଥାନା ଅଞ୍ଚଳରେ ଜଣେ ଯୁବତୀ ଆତ୍ମହତ୍ୟା କରିଥିବାର, ସେଇ ସଂକ୍ରାନ୍ତରେ ଆମର ଆଗରପଡ଼ା ଥାନାରେ ଏକ ମାମଲା ରୁଜୁ ହେଇଛି 108 ବିଏନ୍ଏସ୍ ରେ, ଆଉ ବାକି ଅନ୍ୟାନ୍ୟ ବିଏନ୍ଏସ୍ ଦଫାରେ ମାମଲା ରୁଜୁ ହେଇଛି। ମାମଲାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ, ଅନ୍ୟାନ୍ୟ ଯାହା ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ଅଛି, ସେ ସାକ୍ଷ୍ୟ ପ୍ରମାଣକୁ ସବୁ ଆଧାର କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଦୋଷୀମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ପ୍ରେମ ପ୍ରତାରଣାର କରୁଣ ଚିତ୍ର ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହା ପରିବାର ଲୋକଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ବେଶ ମର୍ମାହତ କରିଛି। ତେବେ ସବୁ ଅପେକ୍ଷା କରିଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନକୁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।